ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଆମର ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ନେତା, ପ୍ରତ୍ୟେକଟି ନେତୃବୃନ୍ଦ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ଯେତିକି ଯୋଜନା ଗୁଡ଼ିକ ଅଛି, ସବୁ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେଟା ଆମକୁ ସବୁବେଳେ ନିର୍ଦ୍ଦେଶ ଥାଏ। କେମିତି କୌଣସି ଗୋଟେ ସିଙ୍ଗଲ, ଯେମିତି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ତାଙ୍କ ପରିବାର ସଦସ୍ୟ ଯେମିତି କୌଣସି ଗୋଟେ ଲୋକ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, କୌଣସି ଦଳ ମତ ନିର୍ବିଶେଷରେ ପ୍ରତ୍ୟେକଟି ଲୋକ ବେନିଫିଟ୍ ପାଆନ୍ତୁ, ସେଇ ନିର୍ଦ୍ଦେଶରେ ସବୁବେଳେ ଆମକୁ ଦେଇଥାନ୍ତି। ତେଣୁ ଆମେ ଆଜି ଆସିକି ପଦଯାତ୍ରାରେ ଆନନ୍ଦପୁରରେ ସାମିଲ ହେଇଛୁ, ବିଧାୟକ ସାମିଲ ହେଇଛନ୍ତି। ଏତେ ମାତ୍ରାରେ ମହିଳାମାନେ ଆସିକି ସାମିଲ ହେଇଛନ୍ତି ପଦଯାତ୍ରାରେ, ଏଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭକ୍ତି ରହିଛି ମାଆମାନଙ୍କ ପ୍ରତି, ସେଇଥିରେ ମିଶନ ଶକ୍ତି ଆଜି ସୁଦୃଢ଼ ହେଇଛି। ମହିଳାମାନେ ଆଜି ଆତ୍ମନିର୍ଭରଶୀଳ ହେଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି ଏବଂ ମହିଳାମାନେ ଯେତେବେଳେ ଆଗକୁ ବାହାରିକି ଆସିବେ, ତାହେଲେ ସେ ରାଜ୍ୟ ନିଶ୍ଚିତ ଭାବେ ଉନ୍ନତି କରିବ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା।
ଆଜି ଆମ ହାଟଡି ବ୍ଲକରେ ଚାରୋଟି ଜୋନ୍ରେ ପଦଯାତ୍ରା ଆରମ୍ଭ ହୋଇଛି। ଆମର 34, 35, 36, 37, ଆଜି 35 ନମ୍ବର ଶେଷ ଦିନରେ ପହଞ୍ଚିଛି, ଯାହା ଶୃଙ୍ଖଳିତ ସହକାରେ ପଦଯାତ୍ରାଟି ହୋଇଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଶାସନ ପାଇ 25 ବର୍ଷରେ ଲୋକମାନେ ଭଲରେ ଆନନ୍ଦରେ ଅଛନ୍ତି। ଲୋକମାନେ ମଧ୍ୟ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଲୋକମାନେ କିଭଳି ଆଗକୁ ସଜାଗ ହୋଇବେ ବା ଲୋକମାନେ ବିଜେଡ଼ି ଦଳଟିକୁ ସୁଦୃଢ଼ କରିବେ, ଲୋକମାନଙ୍କ ପାଖରେ ଯାଇ ଯୋଜନା ପହଞ୍ଚିବ, ଲୋକମାନଙ୍କ ସେବା ପାଇପାରିବେ, ସେଥିପ୍ରତି ସମସ୍ତଙ୍କୁ ଆଜି ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରାହେଇଛି। ସମସ୍ତେ ମଧ୍ୟ ଏକଜୁଟ ଅଛନ୍ତି। ଦଳରେ ମଧ୍ୟ ଶୃଙ୍ଖଳା କିଭଳି ଭାବରେ ଚାଲିବ, ମାନ୍ୟବର ବିଧାୟକଠୁ ଆରମ୍ଭ କରି ସମସ୍ତେ ମଧ୍ୟ ଲୋକମାନଙ୍କୁ ଦୃଷ୍ଟି ଦେଇଛନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.